ମାଙ୍କ ପୂଜା କରିବା ଦ୍ୱାରା ନିସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଛିକୋଟ ପଞ୍ଚାୟତ ଗୌରପାଳ ଗ୍ରାମରେ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ। ପ୍ରତିବର୍ଷ ମାଘ ମାସ ପ୍ରଥମ ମଙ୍ଗଳବାର ଏହି ଗ୍ରାମରେ ମା ମଙ୍ଗଳାଙ୍କ ମେଳା ଆରମ୍ଭ ହୁଏ ଏବଂ ଏହା 4 ଦିନ ଧରି ଚାଲେ। ପୂଜା ଅର୍ଚ୍ଚନା ଓ ଘଣ୍ଟ ହୁଳହୁଳିରେ ଗାଁ ଦାଣ୍ଡ ଫାଟି ପଡ଼େ। ଗ୍ରାମବାସୀଙ୍କ କହିବା ମୁତାବକ, ଏହି ପୂଜା ପ୍ରାୟ ଦୀର୍ଘ 100 ବର୍ଷ ତଳୁ ଚାଲି ଆସୁଛି।
ମହିମା ତ ବହୁତ ଲୋକ ଆସିକି ସେବା କରିକି ତାଙ୍କର ଯାହା ଫଳ ଯାହାର ଯେମିତି ମିଳୁଛି, ସମସ୍ତଙ୍କର ପୂରଣ ହେଉଛି। ତାପରେ ଅନୁଷ୍ଠାନ ବି ଆମର ଚାଲିଛି। ମାଆଙ୍କର ତ ତାର ପର୍ବ ଚାଲିଛି, ପୂଜା ପାଠ ଭଲ ମନ୍ଦ ଚାଲିଛି ସେମିତି ଆଉ।
କେତେ ବର୍ଷ ଚାଲିଲା?
ଆମେ ତ ଛୋଟବେଳୁ ଆସିକି 50 ବର୍ଷ ଆମ ହେଲାଣି ନା। ଆଉ ଭୋଗରା ତ ସବୁବେଳେ ଚାଲିଛି ଏମିତି ଫଙ୍କସନ୍। ମାଆଙ୍କର ଆମର ହେଲା ମକର ପର୍ବ। ମକର ମଙ୍ଗଳବାର ପଡ଼ିଯାଏ, ମାନେ ସୋମବାର ପଡ଼ିଯାଏ, କିନ୍ତୁ ମଙ୍ଗଳବାର ଆମର ସବୁଦିନ ସବୁ ପ୍ରତ୍ୟେକ ବର୍ଷ ଆମର ପୂଜା ହେଉଛି। ପ୍ରୋଗ୍ରାମ ତ ଆମର ପୂଜା ସରେ, ତାପରେ ଯାତ୍ରା ଫାତ୍ରା ହୁଏ।
ମା ମଙ୍ଗଳାଙ୍କ ପୂଜା ସମୟରେ ଆଖପାଖ ପଡ଼ୋଶୀ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳେ। ମାଙ୍କ ନିକଟରେ ଯିଏ ଯେଉଁ ମାନସିକ ରଖନ୍ତି, ତାହା ପୂରଣ ହୋଇଥାଏ। ବହୁ ନିସନ୍ତାନ ଦମ୍ପତି ମାଙ୍କ ନିକଟରେ ମାନସିକ ରଖି ସନ୍ତାନ ପ୍ରାପ୍ତି କରିଥିବା ମଧ୍ୟ କହିଛନ୍ତି ଶ୍ରଦ୍ଧାଳୁ। ପ୍ରଥମ ଦିନ ମଙ୍ଗଳବାରରେ ବହୁ ଆଡ଼ମ୍ବରରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ହୁଏ। ଦ୍ୱିତୀୟ ଦିନ ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁମାନେ କଳସ ଯାତ୍ରା କରିବା ସହିତ ମାଙ୍କର ବହୁ ବିଧି ଅନୁଷ୍ଠିତ ହୁଏ। ଏହା ସହିତ ମୀନା ବଜାର ମଧ୍ୟ ପଡ଼ିଥିବାର ଦେଖାଯାଇଥାଏ। ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ମୁଁ 25 କିଲୋମିଟର ବାଟରୁ ଆସିଛି। ପ୍ରତିବର୍ଷ ଏଠିକି ଆସେ। ମୁଁ ମାନସିକ ରଖିଥିଲି, ମୋ ମନସ୍କାମନା ପୂର୍ଣ୍ଣ ହୋଇଛି। ବହୁତ ଭକ୍ତଙ୍କର ଆସନ୍ତି, ସେମାନେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ବହୁତ ଆଡ଼ୁ, ବହୁତ ଆଖପାଖ ଜିଲ୍ଲାରୁ ଲୋକ ଏଠିକି ଆସନ୍ତି। ବହୁତ ଭକ୍ତଙ୍କ ସମାଗମ ହୁଏ। ମୁଁ ତ ଆସିଲିଣି 10 ବର୍ଷ ହେଲା, ତା ଆଗରୁ କେବେ ହେଉଥିବ।
ଭାଇ, ମୁଁ ତ ଆସିଥିଲି, ଆଜି ଗୁଆ ବସେଇବାକୁ ଆସିଥିଲି। ଆଗରୁ ବି ବହୁତ ଥର ଗୁଆ ବସେଇକି ଯାଇଛୁ। ତ ମାନସିକ ପୂରଣ ହୁଏ। ପୁଣି ବର୍ଷରେ ଦିନେ ଆସୁ, ମଙ୍ଗଳବାରକୁ ମଙ୍ଗଳବାର ଯେତେବେଳେ ଆସିକି ପୂଜା କରିକି ଯାଉଁ। ଏଠି ବହୁତ ଲୋକ ବି ସୁଦ୍ଧା ହୁଅନ୍ତି ଆଉ ମାଆଙ୍କର ବି ବହୁତ ମହିମା। ଆଗେ ମା ଚାଳ ଘରେ ଥିଲେ, ଏବେ ମନ୍ଦିର ଫନ୍ଦିର ହେଇସାରିଲାଣି। ଆଉ ପ୍ରତ୍ୟେକ ଗାଁରୁ ଲୋକ ଆସିକି ଏଇ ମକର ସଂକ୍ରାନ୍ତି ପରେ ଯେଉଁ ମାଘ ମାସର ପ୍ରଥମ ମଙ୍ଗଳବାର ପଡ଼େ, ଏଠି ବହୁତ ଲୋକ ହୁଅନ୍ତି। ବହୁତ ପର୍ବରେ ଲୋକ ଆସିକି ଗୁଆ ଫୁଆ ବସେଇକି ତାଙ୍କ ମନ ମାନସିକ ପୁରା କରିକି ଯାଆନ୍ତି। ଗୁଆ ବସନେ ଯେଉଁ ମାନସିକ, ଯାହାର ଯେଉଁ ଦୁଃଖ ଥିବ, ମାନସିକ ପୂରଣ ହୁଏ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।